ଫଳିଛି ସବୁଜ ରଙ୍ଗର କ୍ୟାପସିକମ୍। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଆଦିବାସୀ ଅଞ୍ଚଳର। କ୍ୟାପସିକମ ଚାଷ କରି ସ୍ୱାବଲମ୍ବୀ ପାଲଟିଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ ଜୀବିକା ମିଶନ ଓ ଆଇଟିଡିଏର ପ୍ରୋତ୍ସାହନରେ ଉପକୃତ ହେଉଛନ୍ତି ଚାଷୀ। ପ୍ରଥମ ପର୍ଯ୍ୟାୟରେ ସରକାରଙ୍କ ପକ୍ଷରୁ ୩ଟି ବ୍ଲକର ୮୦ ଜଣ ଚାଷୀଙ୍କୁ କ୍ୟାପସିକମ ମଞ୍ଜି ଯୋଗାଇ ଦିଆଯାଇଛି। ଏହାର ବଜାରରେ ଚାହିଦା ଭଲ ରହିଛି। କିଲୋ ପିଛା ୭୦ରୁ ୮୦ ଟଙ୍କାରେ ହେଉଛି ବିକ୍ରି। ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଚାଷୀ। ଏନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀ।
ଆଇଟିଡିଏ ଆସିକି ଆମକୁ ମଞ୍ଜି ପାଇଁ ପଠାଇଲେ, ଆମେ ମଞ୍ଜି ଆଇଟିଡିଏ ଅଫିସରୁ ନେଇଗଲୁ, ନୂଆରେ କରିଛୁ ଏବେ ଆଉ ଭଲ ଫସଲ ହେଉଛି, ଭଲ ଅମଳ ହେଉଛି। ଏ ଚାରା ସହିତ 4 ମାସ ହେଲା ଆଉ ଫଳ ପାଇଲୁ। ଆଉ କୁଇଣ୍ଟାଲ ହେଲେ ଆମର 5-6 କୁଇଣ୍ଟାଲ ପରେ ହେଇଗଲାଣି।
ଏଇଟା ଯେଉଁ ଆଇଟିଡିଏ ପ୍ରଧାନ ସଂସ୍ଥା ବାଲା ମଞ୍ଜି ଯୋଗାଇଲେ, ଠିକ୍ ଫଳ ହେଉଛି। ତାପରେ ଆଗରୁ ଏ ଯାକ ଏପଟେ ଚାଷ ହେଉନଥିଲା, ଏବେ ଭଲ ଚାଷ ହେଉଛି। ଯାହା ଦେଖୁଛ ଭଲ ଲାଭଦାୟକ। ଚାରା ତ କଲୁ, ମାସେରେ ଚାରା ହେଲା, ତାପରେ ଲଗାଇଲୁ। ଲଗାଇଲା ପରେ ସାର ଥରେ ଏକା ଦେଇଛୁ। ଥରେ ସାରରେ ଏତେ ଭଲ ଗଛ ହେଉଛି।
କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଖଜୁରୀପଡ଼ା ବ୍ଲକର ଚାଷୀ ଏହି କ୍ୟାପସିକମ ଚାଷ କରିଛନ୍ତି। ଫୁଲବାଣୀ ଗୁମାଗଡ଼ ପଞ୍ଚାୟତ ପ୍ରାଡ଼ିପଦର ଗାଁର ପ୍ରମୋଦ କହର ଚାଷ କରି 6 କୁଇଣ୍ଟାଲ କ୍ୟାପସିକମ ବଜାରରେ ବିକ୍ରି କରି ରୋଜଗାରକ୍ଷମ ହୋଇପାରିଛନ୍ତି। ପ୍ରତ୍ୟେକ ଚାଷୀ 15ରୁ 20 ଏକର କ୍ୟାପସିକମ ଚାଷ କରୁଛନ୍ତି। ଏହି ଚାଷ ଭଲ ହେଉଥିବାରୁ ଅନ୍ୟ ଚାଷୀମାନେ ଏଥିପ୍ରତି ଆଗ୍ରହ ପ୍ରକାଶ କରୁଥିବା ନେଇ ଆଇଟିଡିଏର ପ୍ରୋଜେକ୍ଟ ମ୍ୟାନେଜର କହିଛନ୍ତି।
ଏ ବର୍ଷ ଆମେ କ୍ୟାପସିକମ୍ 80ଟା ଲୋକଙ୍କୁ ସହଯୋଗ କଲୁ 3ଟା ବ୍ଲକରେ। ଟୋଟାଲ ଏକର 10 ଏକର ପ୍ୟାଚ୍ ସେଟା, ମାନେ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଗୋଟେ ଗୋଟେ ବେନିଫିସିଆରୀ 15ରୁ 20 ସେଣ୍ଟରେ ସେମାନେ ଚାଷ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ଫାଷ୍ଟ ଯେଉଁମାନେ ଚାଷୀ ଲଗେଇଛନ୍ତି, ସେମାନେ 100ରୁ 200 କିଲୋ ଅଲରେଡ଼ି ବିକ୍ରିଲେଣି। ପ୍ରଥମେ ଇନିସିଆଲି 100 ଟଙ୍କା କିଲୋରେ ବିକ୍ରି କଲେ, ବର୍ତ୍ତମାନ ସେମାନେ 80-70 ଟଙ୍କାରେ ବିକ୍ରି କରୁଛନ୍ତି ମାର୍କେଟରେ। ସୋ ଚାଷୀ ବି ବହୁତ ଖୁସି ଅଛନ୍ତି।
ରାଜ୍ୟ ସରକାରଙ୍କର ଜନଜାତି ଜୀବିକା ମିଶନ ଓ ଆଇଟିଡିଏର ପ୍ରୋତ୍ସାହନ ଫଳରେ କ୍ୟାପ୍ସିକମ୍ ଭଳି ଚାଷ କରି ଏବେ କନ୍ଧମାଳ ଜିଲ୍ଲାର ଚାଷୀ ଏବେ ଲାଭଦାୟକ ହୋଇଛନ୍ତି। ପ୍ରଥମ ଥର ଏହି ଚାଷ କରି କମ୍ ସମୟରେ ବହୁ ପରିମାଣରେ ଫଳ ଦେଉଥିବା ଯୋଗୁଁ ଚାଷୀ ଏବେ 60ରୁ 70 ଟଙ୍କା ଦରରେ ବିକି ଆଗାମୀ ଦିନରେ କିଭଳି ଏହି ଚାଷକୁ ଅଧିକା କରିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।